Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ହିଷ୍ଟ୍ରି ଜିଓଗ୍ରାଫି ସବଜେକ୍ଟ ବା SSC ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଦେଖିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଉକ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର, ଯେଉଁ ପ୍ରଶ୍ନଗୁଡ଼ିକ ତୁମର ଆସିବାକୁ ଥିବା SA 1 exam ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ପିଲାମାନେ, ଏହା ସହିତ ଏହି ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ସମସ୍ତ ଭିଡ଼ିଓ ତୁମେ ଭବିଷ୍ୟତରେ ଦେଖିପାରିବ। ଏହା ସହିତ ପିଲାମାନେ, ଏହି ଚ୍ୟାନେଲରେ କିଛି ଦିନ ପୂର୍ବରୁ SSC subject ସମ୍ବନ୍ଧୀୟ ବା ହିଷ୍ଟ୍ରି ଜିଓଗ୍ରାଫି ସବଜେକ୍ଟ ସମ୍ବନ୍ଧୀୟ କିଛି ଭିଡ଼ିଓ ଅପଲୋଡ଼ କରାହୋଇଛି। ତେଣୁ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଦଶମ ଶ୍ରେଣୀର ହିଷ୍ଟ୍ରି ଜିଓଗ୍ରାଫି ସବଜେକ୍ଟକୁ ତୁମେମାନେ ହିଷ୍ଟ୍ରି ଜିଓଗ୍ରାଫି ସବଜେକ୍ଟକୁ ଚୁଜ୍ କରି ବା ଲିଷ୍ଟରୁ ଚୁଜ୍ କରି ସେଇଥିରୁ କୋଶ୍ଚିନ୍ ଗୁଡ଼ିକ ଅଭ୍ୟାସ କରିପାରିବ। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ପିଲାମାନେ? ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚନା କରାଯାଇ ନଥାଏ? ସୀମିତ, ପରିତ୍ୟକ୍ତ, ବ୍ୟବହୃତ, ଅବ୍ୟବହୃତ ଅଞ୍ଚଳ। ରାଇଟ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ଡି, ଅବ୍ୟବହୃତ ଅଞ୍ଚଳକୁ ସମ୍ବଳ ରୂପେ ବିବେଚନା କରାଯାଇ ନଥାଏ। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ 2ଟି କହିଲା, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ ବୋଲି କୁହାଯାଏ? ଅସରନ୍ତି ସମ୍ବଳ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଗଚ୍ଛିତ ସମ୍ବଳ। ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। କୋଶ୍ଚିନ୍ ନମ୍ବର 3, ସୌର ଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ଅଟେ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ସରନ୍ତି ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ସୀମିତ ସମ୍ବଳ, ଅସରନ୍ତି ଅକ୍ଷୟ ସମ୍ବଳ। କୋଶ୍ଚିନ୍ 3ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ଅସରନ୍ତି ବା ଅକ୍ଷୟ ସମ୍ବଳ। କୋଶ୍ଚିନ୍ 4, ଆଲମୋରା ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ରୋଗୋଲିଥ୍, ଲିଥୋଜୋଲିକ୍, ବରି, ଉଷର। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ବରି। କୋଶ୍ଚିନ୍ ନମ୍ବର 5, ମୃତ୍ତିକା ଏକ କେଉଁ ପଦାର୍ଥ ଅଟେ? କୋଶ୍ଚିନ୍ ନମ୍ବର 5ଟି ପଚାରିଲା, ମୃତ୍ତିକା ଏକ କେଉଁ ପଦାର୍ଥ? ଯୌଗିକ, ମିଶ୍ରିତ, ମୌଳିକ, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ଯୌଗିକ ପଦାର୍ଥ ଅଟେ। କୋଶ୍ଚିନ୍ ନମ୍ବର 6, ଭାରତର ମୋଟ ଭୂମିର ଶତକଡ଼ା କେତେ ଅଞ୍ଚଳରେ ଅରଣ୍ୟ ଭୂମି ଅଛି ବୋଲି ସେ ପଚାରିଲା। 33, 22.3, 40, 24.39। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ 24.39% ଅଞ୍ଚଳରେ ଅରଣ୍ୟ ଜମି ରହିଅଛି। କୋଶ୍ଚିନ୍ ନମ୍ବର 7, ସମ୍ପର୍କ ଦୃଷ୍ଟିରୁ ବିଷମ ଯୋଡ଼ିଟିକୁ ବାଛ ବୋଲି କହିଲା। ସୁନ୍ଦରବନ ପଶ୍ଚିମବଙ୍ଗ, ସୁଡାନଥୁରାର କେରଳ, ନାମଦଫା ଅରୁଣାଚଳ ପ୍ରଦେଶ, ପାଲାମୁ ଝାଡ଼ଖଣ୍ଡ। ତ ରାଇଟ୍ ଆନ୍ସରଟି ହେବ ପିଲାମାନେ ଅପସନ୍ ବି, ସୁଡାନଥୁରାର କେରଳ। କୋଶ୍ଚିନ୍ 8, କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ ବୋଲି ସେ ପଚାରିଲା। ତ ଅପସନ୍ ଗୁଡ଼ିକ ଅଭ୍ର, ରୂପା, ଟିଣ, କୋବାଲ୍ଟ। ଏହା ରାଇଟ୍ ଆନ୍ସରଟି ହେଉଛି option D, cobalt. Question number 9, question number 9ଟି କ'ଣ ଦେଲା ପିଲାମାନେ? କେଉଁ ରାଜ୍ୟ ଭାରତରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ ପ୍ରଥମ ଅଟେ? ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ, ଛତିଶଗଡ଼। ତ ଏହା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ ପ୍ରଥମ ଅଟେ। କୋଶ୍ଚିନ୍ ନମ୍ବର 10, ସମୁଦ୍ରର କେଉଁ ଅଞ୍ଚଳରେ ଗଚ୍ଛିତ ତୈଳ ଖଣିଜ ଥିବାର ଦେଖାଯାଏ? ମହିଢାଲୁ ଉପକୂଳ, ମହାସାଗର ତଳ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ଏବଂ ଅପସନ୍ ଡି ଦେଇଛି ମହି ସୋପାନ। ତ କୋଶ୍ଚିନ୍ 20ର, ସରି, 10ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ମହି ସୋପାନ। କୋଶ୍ଚିନ୍ 11, ସୌର ଶକ୍ତି କେଉଁଠାରେ ବେଶ ଜନପ୍ରିୟ ହୋଇପାରିଛି? ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳ, ସହର, ନଗର, ଉପକୂଳବର୍ତ୍ତୀ ଅଞ୍ଚଳ। ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳ। କୋଶ୍ଚିନ୍ 12, ପେରିୟାର ନଦୀ ଜଳ ବିବାଦ କେଉଁ କେଉଁ ରାଜ୍ୟ ମଧ୍ୟରେ ଲାଗି ରହିଛି? କେରଳ କର୍ଣ୍ଣାଟକ, କେରଳ ତାମିଲନାଡ଼ୁ, କର୍ଣ୍ଣାଟକ ମହାରାଷ୍ଟ୍ର, ତାମିଲନାଡ଼ୁ ମହାରାଷ୍ଟ୍ର। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କେରଳ ତାମିଲନାଡ଼ୁ। ବର୍ତ୍ତମାନ ମ୍ୟାପ୍ ପ୍ଲଟିଂ ଉପରେ ବର୍ତ୍ତମାନ ଦେଖିବା। ଏଇ ଯେଉଁ ମ୍ୟାପ୍ଟି ଲକ୍ଷ୍ୟ କରିପାରୁଛ ପିଲାମାନେ, ଏଇଥିରେ ତିନୋଟି ସ୍ପଟ୍ ଦେଇଛି, 1, 2 ଆଉ 3, ଏଭଳି ତିନିଟା ସ୍ପଟ୍ ଦେଇଛି। ଆକୁ ଦେଖି ଆମେ ଆନ୍ସର କରିବା। ସେ ପଚାରିଲା, ଯେ ୱାନ୍ ଚିହ୍ନିତ ଆଣବିକ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପଚାରିଲା। ଗୁଜୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ତ ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଯାହାକି ତାମିଲନାଡ଼ୁ ଅଟେ। ୱାନ୍ ଚିହ୍ନିତ ଅଂଶଟି ତାମିଲନାଡ଼ୁ ଅଟେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 14 ପଚାରିଲା, ଟୁ ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ରାମଗୁଣ୍ଡମ, ବରାଉଣୀ, କୁବ୍ରା, ପାର୍ଲି। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବରାଉଣୀ। କ୍ୱେଶ୍ଚିନ୍ 15, ଥ୍ରୀ ଚିହ୍ନିତ ସ୍ଥାନରେ କେଉଁ ଅଭ୍ରଖଣି ରହିଛି? ଗୟା, ହଜାରିବାଗ, ଆଜମୀର ଏବଂ ନେଭେଲି। କ୍ୱେଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆଜମୀର। କ୍ୱେଶ୍ଚିନ୍ 16, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଏ? ସାମାଜିକ, ନୈତିକ, ରାଜନୈତିକ, ଅର୍ଥନୈତିକ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଅର୍ଥନୈତିକ। କ୍ୱେଶ୍ଚିନ୍ ନମ୍ବର 17, କ୍ୱେଶ୍ଚିନ୍ 17ଟି କହିଲା, କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଦେଶ ପାଇଁ ଆଶାନୁରୂପକ ଭାବେ ସହାୟକ ହୋଇପାରି ନାହିଁ? ବାଣିଜ୍ୟ, ଶିଳ୍ପ, ନିୟୋଜନ, କୃଷି। କ୍ୱେଶ୍ଚିନ୍ 17ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନିୟୋଜନ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 18, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ଅର୍ଥନୀତି ପ୍ରଣୟନ କରାଯାଇଛି? ନୂତନ ଶିଳ୍ପ, ମିଶ୍ର, ସମାଜବାଦୀ, ଉଦାରୀକରଣ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଉଦାରୀକରଣ ନୀତି ଅର୍ଥନୀତି ପ୍ରଣୟନ କରାଯାଇଅଛି। କେଉଁଟି ଏକ ବିକଶିତ ଦେଶର ଲକ୍ଷଣ ନୁହେଁ ବୋଲି ପଚାରିଲା। କ୍ୱେଶ୍ଚିନ୍ ନମ୍ବର 19, ଅପସନ୍ ଗୁଡ଼ିକ ଦେଇଛି ମୁଣ୍ଡ ପିଛା ଆୟ ଅଧିକ, ନିୟନ୍ତ୍ରିତ ଜନସଂଖ୍ୟା, ଉନ୍ନତ ଜୀବନଯାପନର ମାନ, ଜୀବନ ଧାରଣର ମାନ ନିମ୍ନ। ତ କ୍ୱେଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି ଜୀବନ ଧାରଣର ମାନ ନିମ୍ନ। କ୍ୱେଶ୍ଚିନ୍ ନମ୍ବର 20, ବର୍ତ୍ତମାନ ଦେଶରେ ମୋଟ କେତୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି? 164, 175, 215, 250। ତ କ୍ୱେଶ୍ଚିନ୍ 20ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 144ଟି, 164ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 21, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଉପରେ ସରକାର ଜମାକାରୀଙ୍କୁ ଶତକଡ଼ା କେତେ ହାରରେ ସୁଧ ଦେଇଥାଏ? 12, 10, 8, 5। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 8, 8% ସୁଧ ହାରରେ ସୁଧ ମିଳିଥାଏ, କିନ୍ତୁ ଇଏ ସର୍ବଦା ପରିବର୍ତ୍ତିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 22, ଆମ ଦେଶରେ ଖାଉଟିମାନଙ୍କ ବିଭିନ୍ନ ଅଭିଯୋଗ ଉପରେ କେତେ ମାସ ମଧ୍ୟରେ ଶୁଣାଣି ଦେବାର ବ୍ୟବସ୍ଥା ରହିଛି? 5, 3, 2, 1। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 3। କ୍ୱେଶ୍ଚିନ୍ ନମ୍ବର 23, ଆମ ଦେଶର କେଉଁ ଦିନକୁ, କ୍ୱେଶ୍ଚିନ୍ 23 ପଚାରିଲା ଯେ ଆମ ଦେଶରେ କେଉଁ ଦିନକୁ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? October 2, November 14, December 1, December 24। Right ଆନ୍ସର୍ଟି ହେଲା December 24। Next question 24। Question number 24, SEBI ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ କେତେ ଦିନ ମଧ୍ୟରେ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ? 15, 10, 30, 40। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 15 ଦିନ ମଧ୍ୟରେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥାଏ ସେବି। କ୍ୱେଶ୍ଚିନ୍ ନମ୍ବର 25, କେଉଁ ଅର୍ଥଶାସ୍ତ୍ରବିତ୍ଙ୍କ ଅର୍ଥଶାସ୍ତ୍ରରେ ଖାଉଟି ସୁରକ୍ଷା ବିଷୟରେ ସମ୍ୟକ ଧାରଣା ଦିଆଯାଇଛି? ଅମର୍ତ୍ୟ ସେନ, ରଘୁରାଜନ, କୌଟିଲ୍ୟ, ଜଗଦୀଶ ଭଗତ। କ୍ୱେଶ୍ଚିନ୍ 25ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୌଟିଲ୍ୟ। ବର୍ତ୍ତମାନ ଖ ବିଭାଗ ଦେଖିବା ବା ହିଷ୍ଟ୍ରିର 25ଟି କ୍ୱେଶ୍ଚିନ୍ ଦେଖିବା 26ରୁ 50 ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ 26 କହିଲା, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଚମ୍ପାରନ ଆନ୍ଦୋଳନ, ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଖେଡ଼ା ଆନ୍ଦୋଳନ। କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ଏହି ଉପାଧିଟି ତ୍ୟାଗ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 27, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ସ୍ଥାନର ଆଇନଜୀବୀ ଥିଲେ? ବମ୍ବେ, ଦିଲ୍ଲୀ, ଅହମ୍ମଦାବାଦ, ନାଗପୁର। ତ କ୍ୱେଶ୍ଚିନ୍ 27ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, ଅହମ୍ମଦାବାଦ। କ୍ୱେଶ୍ଚିନ୍ 28, ଖିଲାଫତ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ମହମ୍ମଦ ଅଲି, ଶୌକତ ଅଲି, ମୌଲାନା ଆଜାଦ, ମହମ୍ମଦ ଅଲି ଜିନ୍ନା। ତ ନେଇନଥିବା ବ୍ୟକ୍ତି ଜଣକ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା, ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇନଥିଲେ। କ୍ୱେଶ୍ଚିନ୍ ନମ୍ବର 29, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକ, ଜଗତସିଂହପୁର, ସମ୍ବଲପୁର, ବାଲେଶ୍ୱର। କ୍ୱେଶ୍ଚିନ୍ 29ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜଗତସିଂହପୁର। କ୍ୱେଶ୍ଚିନ୍ 30 ଦେଖିବା। ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ? ଦାଣ୍ଡି, ସାବରମତୀ, ଇଞ୍ଚୁଡ଼ି, ଖେଡ଼ା। ତ କ୍ୱେଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ସାବରମତୀ ଆଶ୍ରମ। କ୍ୱେଶ୍ଚିନ୍ 31, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ବମ୍ବେ, ନାଗପୁର, କଲିକତା, ମାଡ୍ରାସ। କ୍ୱେଶ୍ଚିନ୍ 31ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ମାଡ୍ରାସ। କ୍ୱେଶ୍ଚିନ୍ 32 ବର୍ତ୍ତମାନ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ 32ଟି କ'ଣ ଦେଇଛି ପିଲାମାନେ? କିଏ ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ଅପସନ୍ ଗୁଡ଼ିକ ଦେଲା ଜଗନ୍ନାଥ ଦାସ, ଦ୍ୱାରିକା ଦାସ, ମୁରଲୀଧର ପଣ୍ଡା, ବୀରେନ ମିତ୍ର। ତ ଏହା ରାଇଟ୍ ଆନ୍ସର୍ଟି ହେଉଛି option B, Muralidhar Panda. Question number 33 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 33 କ'ଣ ଦେଇଛି ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଭଗତ ସିଂ, ଲକ୍ଷ୍ମଣ ନାୟକ, ଖୁଦିରାମ ବୋଷ, ଉତ୍ସବ ମଲ୍ଲିକ। ତ ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ 33ର ଲକ୍ଷ୍ମଣ ନାୟକ। କ୍ୱେଶ୍ଚିନ୍ 34, କେଉଁ ସ୍କୁଲର ଛାତ୍ର ଥିବାବେଳେ ସୁଭାଷ ବୋଷ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? Mission school, Scottish school, Victoria school, Ravenshaw collegiate school. 34 Right ଅପସନ୍ଟି ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ। କ୍ୱେଶ୍ଚିନ୍ 35, କେଉଁ ଦେଶର ସରକାର ସହାୟତାରେ ସୁଭାଷ ବୋଷ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? Japan, Germany, Singapore, British. Question 35ର right ଅପସନ୍ଟି ହେଉଛି option C, Germany. Question 36, Bharat ସ୍ୱାଧୀନତା ଆଇନ ଅନୁଯାୟୀ କେଉଁ ପଦର ଉଚ୍ଛେଦ ହେଲା? ଗଭର୍ଣ୍ଣର ଜେନେରାଲ, ଭାରତ ସଚିବ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ରାଇଟ୍ ଅପସନ୍ଟି ହେଉଛି ଭାରତ ସଚିବ। କ୍ୱେଶ୍ଚିନ୍ ନମ୍ବର 37, 1946ରେ କିଏ ପଞ୍ଜାବର ପ୍ରଧାନମନ୍ତ୍ରୀ ହୋଇଥିଲେ? ଲିଆକତ ଅଲ୍ଲୀ, ମହମ୍ମଦ ଅଲ୍ଲୀ ଜିନ୍ନା, ମୌଲାନା ଅବୁଲ କଲାମ ଆଜାଦ, ହାୟାତ ଖାଁ। 47 ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ହାୟାତ ଖାଁ। କ୍ୱେଶ୍ଚିନ୍ 38, କେଉଁ ଭାଇସରୟ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ କରିଥିଲେ? ଅପସନ୍ ଗୁଡ଼ିକ Lord Dalhousie, Lord Ripon, Lord Curzon, Robert Clive. Question 38 right ଅପସନ୍ଟି ହେଉଛି option C, Lord Ripon. Question 39, ମହିମା ଧର୍ମ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ବଙ୍ଗଳା, ଓଡ଼ିଶା, ମାଡ୍ରାସ, କେନ୍ଦ୍ରୀୟ ପ୍ରଦେଶ। ରାଇଟ୍ ଆନ୍ସର୍ଟି ହେଉଛି option C, Odisha. Question number 40, 1986 ମସିହା ଡିସେମ୍ବର ମାସରେ କେଉଁଠାରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ବମ୍ବେ, କୋଲକାତା, ନାଗପୁର, ମାଡ୍ରାସ। ତାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କୋଲକାତାଠାରେ। କ୍ୱେଶ୍ଚିନ୍ ନମ୍ବର 41, ନିମ୍ନୋକ୍ତ ମଧ୍ୟରୁ କିଏ କଟକରୁ ମାନେ ନିମନ୍ତ୍ରିତ ହୋଇ ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେଇଥିଲେ? ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ବିଶ୍ୱନାଥ ବେବର୍ତ୍ତା। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ option B, Madhusudan Das. Question number 43, ସମ୍ବଲପୁରବାସୀଙ୍କ ଦାବିକୁ ସହୃଦୟତାର ସହ ବିଚାର କରିବା ପାଇଁ ଲର୍ଡ କର୍ଜନ କାହା ନିକଟକୁ ପତ୍ର ଲେଖିଥିଲେ? Andrew Fraser, C L. Philip, S C. Bailey, Samuel Hare. ତ କ୍ୱେଶ୍ଚିନ୍ 42ର ରାଇଟ୍ ଆନ୍ସର୍ଟି ହେଉଛି ଆଣ୍ଡ୍ରିଉ ଫ୍ରେଜର। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 43। କ୍ୱେଶ୍ଚିନ୍ 43ଟି କ'ଣ ଦେଲା ପିଲାମାନେ? କେଉଁ ପୂର୍ବତନ ବଡ଼ଲାଟ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିଥିଲେ? Lord Hamrick, Lord Ripon, Lord Hardinge, Lord Curzon. ତ ରାଇଟ୍ ଆନ୍ସର୍ଟି ହେଉଛି option D, Lord Curzon. Question 44, O'Donnell କମିଟିର ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ କେଉଁଟିକୁ ବାଦ ଦିଆଯାଇ ନଥିଲା? ସିଂହଭୂମି, ମଞ୍ଜୁଷା, ମେଦିନପୁର, ଗାଙ୍ଗପୁର। ତ ରାଇଟ୍ ଆନ୍ସର୍ଟି ହେଉଛି option D, Gangpur. Question 45, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲେ? 147, 60, 80, 56। କ୍ୱେଶ୍ଚିନ୍ 45ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 60। କ୍ୱେଶ୍ଚିନ୍ 46, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ରହିଛି? ଧାରା 322, 324, 323, 326।
ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, 3, 2, 6ରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ରହିଛି। କ୍ୱେଶ୍ଚିନ୍ 47, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀମାନେ କାହା ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି? ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଆୟୁକ୍ତ, ରାଜ୍ୟ ନିର୍ବାଚନ ଆୟୁକ୍ତ, returning officer. Question 47 right ଆନ୍ସର୍ଟି ହେଉଛି option D, returning officer. Question 48, କେଉଁ ମସିହାଠାରୁ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି? 1978, 88, 29, 89। ତ ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 1989। କ୍ୱେଶ୍ଚିନ୍ 49, କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ ରାଜ୍ୟର ମାନ୍ୟତା ପାଇଥିଲା? କ ଶ୍ରେଣୀ, ଗ ଶ୍ରେଣୀ, ଖ ଶ୍ରେଣୀ, ଘ ଶ୍ରେଣୀ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଗ ଶ୍ରେଣୀ। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଗ ଶ୍ରେଣୀଭୁକ୍ତ ରାଜ୍ୟର ମାନ୍ୟତା ପାଇଥିଲା। କ୍ୱେଶ୍ଚିନ୍ 50, 50ର ଅପସନ୍ ଗୁଡ଼ିକ ଦେଲା, ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ପ୍ରତ୍ୟକ୍ଷ ଭାବେ, ଯୋଗ୍ୟତା ଭିତ୍ତିରେ, ପରୋକ୍ଷ ଭାବେ, ଦକ୍ଷତା ଭିତ୍ତିରେ। ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି, ପରୋକ୍ଷ ଭାବରେ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ 50ଟି ପ୍ରଶ୍ନର ଆନ୍ସର୍ ଡିସ୍କସନ୍ କଲେ। ଏହି ଭିଡ଼ିଓ ଗୁଡ଼ିକୁ ବା ଏହି କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ମନେ ରଖ ଏବଂ ଏହାର ଉତ୍ତର ଗୁଡ଼ିକୁ ମଧ୍ୟ। ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍କୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।